ବାଲିଯାତ୍ରା ନିଶ୍ଚିତ ଭାବରେ ଏଥର ମହା ଆଡମ୍ବରରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଠି କଳିଙ୍ଗ ବାଲିଯାତ୍ରାକୁ ଉଦଘାଟନ କରିବେ ଏବଂ ପାରାଦୀପ ପୋର୍ଟ ତରଫରୁ ଯେଉଁ ପରମ୍ପରା ହିସାବରେ ଯେଉଁ ଆୟୋଜନ କରାଯାଏ, ପାରାଦୀପ ପୋର୍ଟ ତରଫରୁ ଆୟୋଜନ କରାଯାଏ ବୋଇତ ବନ୍ଦାଣ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ କ୍ଲୋଜିଂ ସେରିମନିରେ ଆମର ମହାମହିମ ରାଜ୍ୟପାଳ ଯୋଗ ଦେବେ କ୍ଲୋଜିଂ ସେରିମନିରେ। ଏବଂ ନିଶ୍ଚିତ ଭାବରେ ବାଲିଯାତ୍ରା ବହୁ ଆଡମ୍ବରରେ ହବ। ବିଭିନ୍ନ ପ୍ରକାର କଳାକାରମାନେ ଆସିବେ, ଲୋକମାନଙ୍କୁ ମନୋରଞ୍ଜନ କରିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିବ। ଆମର ଐତିହ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଆମର ସାଧବ ପୁଅମାନେ ଯେତେବେଳେ କୌଣସି ବିଜ୍ଞାନ ନଥିଲା, ଏଇ ସ୍ଥାନରୁ ସବୁ ଯାଆନ୍ତି, ଜାଭା, ସୁମିତ୍ର, ବାଲି ଇଏ ଜାଗାକୁ ଯାଆନ୍ତି, ସେଠି ବ୍ୟବସାୟ କରନ୍ତି, ଏକ ଟ୍ରେଡିଂ ବିଜନେସ୍ କରନ୍ତି। ଆଜି ଯଦି ଆପଣ ସେ ସ୍ଥାନକୁ ଦେଖିବେ, ଓଡ଼ିଆ ସାଧବ ପୁଅମାନଙ୍କର ଯେଉଁ ବ୍ୟବସାୟିକ ସମ୍ପର୍କ ଆଜି ବି ସେମିତି ନିବିଡ଼ ସମ୍ପର୍କ ଭାବରେ ଉଜ୍ଜୀବିତ ହେଇକି ଅଛି। ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ବାଲିଯାତ୍ରା ମଧ୍ୟ ପାରାଦୀପରେ ଧୁମଧାମରେ ପାଳନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ମହାମହିମ ରାଜ୍ୟପାଳ ଯୋଗ ଦେବେ, ତା ସହିତ ଆହୁରି ସମସ୍ତେ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ବି ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦଘାଟନ କରିବେ କଳିଙ୍ଗ ବାଲିଯାତ୍ରା। ନିଶ୍ଚିତ ଭାବରେ ଏଥର ମଧ୍ୟ ଆମର ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କୋଉ କଳାକାର ମାନେ ଆସିବେ, ବଲିଉଡ କାର୍ଯ୍ୟକ୍ରମ, ବଲିଉଡର ଆର୍ଟିଷ୍ଟ ମାନେ ଆସିବାର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଭଲ ହବ କଳିଙ୍ଗ ବାଲିଯାତ୍ରା।